ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁପରି ଭାବରେ ନିଲମ୍ବନ କରାଗଲା ଏବଂ ଏକପାଖିଆ ଭାବରେ ନିଲମ୍ବନ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। କୌଣସି ପ୍ରକାରେ ଯେତେବେଳେ ବିଧାନସଭା ଭିତରେ ସାରା ରାଜ୍ୟବାସୀ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ବିଧାନସଭା ଭିତରେ ଶାସକ ଏବଂ କଂଗ୍ରେସ ଦଳର ନେତାମାନେ, ବିଧାୟକମାନେ ଗୋଟେ ପ୍ରକାର ହାତାହାତି ଅବସ୍ଥାକୁ ଆସିଲେ ଏବଂ ସେଥିରେ କେବଳ କଂଗ୍ରେସ ନେତା ସାମିଲ ଥିଲେ ବୋଲିକରି କହିବାଟା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କଂଗ୍ରେସ ନେତାମାନଙ୍କୁ, ବିଧାୟକମାନଙ୍କୁ ଠେଲି ଦେଉଥିବାର ଦୃଶ୍ୟ ଆମେ ଦେଖିଛୁ। ବିଧାନସଭା ଭିତରେ ଅପଶବ୍ଦ, ଦୋଅକ୍ଷରୀ ଶବ୍ଦ ପ୍ରୟୋଗ ହେବାର ମଧ୍ୟ ଆମେ ଦେଖିଛୁ। ତା ସତ୍ତ୍ୱେ ଆପଣ କେବଳ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିବାଟା ଏଇଟା ହେଉଛି ବାଚସ୍ପତିଙ୍କର ନିରପେକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆଣିଛି ଏବଂ ବିଲକୁଲ ଏଇଟା ଗୋଟେ ନିରପେକ୍ଷ ବିଚାର ନୁହଁ। ତେଣୁ ମାନ୍ୟବର ବିଚାର ମାନେ ବାଚସ୍ପତି ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲିକରି ଅନ୍ୟ ବିରୋଧୀ ଦଳମାନେ ଦାବି କରିଛନ୍ତି। ଏବଂ ଏଇଟା ହେଉଛି ସାଧାରଣ ଜନତାଙ୍କର ମଧ୍ୟ ଏଇଟା ହେଉଛି ବିଚାର ଯେ ମାନ୍ୟବର ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଏକପାଖିଆ ନିଷ୍ପତ୍ତି ଏବଂ ଏହାର ତୁରନ୍ତ ପୁନର୍ବିଚାର ହେଉ ବୋଲିକରି ସାରା ରାଜ୍ୟବାସୀ ଚାହାନ୍ତି। ଯଦି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ତାହେଲେ ଆପଣ ଉଭୟ ପକ୍ଷଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଆପଣ ମନ୍ତ୍ରୀଙ୍କୁ ତାଗିଦା କରିଥାନ୍ତେ। ଆପଣ ମନ୍ତ୍ରୀଙ୍କୁ ତାଗିଦା କଲେ ନାହିଁ, ଆପଣ ଶାସକ ଦଳର ବିଧାୟକମାନଙ୍କୁ ଛୁଟ ଦେଇଦେଲେ, କିନ୍ତୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଆପଣ ନିଲମ୍ବିତ କଲେ। କ'ଣ ପାଇଁ ତାଙ୍କୁ ନିଲମ୍ବିତ କଲେ? ଆପଣ ଯେତେବେଳେ ତାଙ୍କୁ ନିଲମ୍ବିତ କରୁଛନ୍ତି, ତାର ଗୋଟେ ବୈଧାନିକ କାରଣ ତ ଥିବା ଦରକାର। ଯଦି ଠେଲା ପେଲା ଯଦି କଥା ହୁଏ, ତାର ତ ଉଭୟ ଦଳ କରିଛନ୍ତି, ଉଭୟ ଦଳର ବିଧାୟକଙ୍କୁ ଆପଣ ସସ୍ପେଣ୍ଡ କରିବା କଥା। ଜଣେ ବିଧାୟକଙ୍କୁ ଆପଣ କେମିତି ସସ୍ପେଣ୍ଡ କଲେ? ଜଣେ ବିଧାୟକଙ୍କୁ ବାଛି ବାଛି କେମିତି ଆପଣ ସସ୍ପେଣ୍ଡ କଲେ? ତେଣୁ ମାନ୍ୟବର ବାଚସ୍ପତିଙ୍କର କାର୍ଯ୍ୟକଳାପ ଦଳୀୟ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ ସେ ସଂସଦୀୟ ପରମ୍ପରାର ଗରିମା ରଖିବା ଭଳିଆ ପଦକ୍ଷେପ ନେବା ଉଚିତ।
ଯେହେତୁ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ବାଚସ୍ପତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜୟନାରାୟଣ ମିଶ୍ର ଶାସକ ଦଳର ବିଧାୟକ ଏବଂ ଜୟନାରାୟଣ ମିଶ୍ର ଯାହା କହୁଛନ୍ତି ବୋଧେ ତା ପ୍ରତି ଶାସକ ଦଳର ସମର୍ଥନ ଅଛି। ନଚେତ୍ ଏପର୍ଯ୍ୟନ୍ତ ତ ସେ ବିଷୟରେ କେହି କିଛି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ତ ପାଟି ଫିଟାଉନାହାନ୍ତି, ମୁଖ୍ୟମନ୍ତ୍ରୀ ତ କଥାଟାକୁ ଆଡ଼େଇ ଆଡ଼େଇ ବୁଲୁଛନ୍ତି। ବିଜେପି ଏ ସମ୍ପର୍କରେ କହିଲା ଯେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏ ସମ୍ପର୍କରେ ବିବୃତ୍ତି ରଖିବେ। ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପାଟି ଫିଟିଲାନି। ଏପର୍ଯ୍ୟନ୍ତ ସରକାର ଏ ସମ୍ପର୍କରେ କୌଣସି ବିବୃତ୍ତି ରଖିନାହାନ୍ତି। କେବଳ ଧର୍ମକୁ ଆଖିଠାର ଦେଲା ଭଳିଆ ଆଇନ ମନ୍ତ୍ରୀ ଆସିକରି କହୁଛନ୍ତି ଯେ ଏଇଟା ତାଙ୍କର ବ୍ୟକ୍ତିଗତ କଥା। ଆଜ୍ଞା, ଜାତୀୟ ସଙ୍ଗୀତକୁ, ରାଜ୍ୟ ସଙ୍ଗୀତକୁ ଅବମାନନା କରିବା କ'ଣ ବ୍ୟକ୍ତିଗତ କଥା? ମୁଁ କ'ଣ କହିବି ଯେ ମୁଁ ରାଜ୍ୟର ସଙ୍ଗୀତକୁ, ରାଜ୍ୟର ଯେଉଁଟା ଗୋଟେ ବୈଧାନିକ ରାଜ୍ୟ ସଙ୍ଗୀତ, ତାକୁ ମୁଁ ଅମର୍ଯ୍ୟାଦା କରିବି, ତାକୁ ଅପମାନିତ କରିବି ଏବଂ କହିବି ଏଇଟା ହେଉଛି ମୋର ବ୍ୟକ୍ତିଗତ କଥା? ବ୍ୟକ୍ତିଗତ କଥା କ'ଣ ଏମିତି ହୁଏ? ଆପଣ ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାଙ୍କ ବିରୁଦ୍ଧରେ, ନା ତାଙ୍କ ବିରୁଦ୍ଧରେ ଆପଣ କୌଣସି ଶୃଙ୍ଖଳାଗତ ସ୍ପଷ୍ଟୀକରଣ ମାଗୁଛନ୍ତି। ସିଧାସଳଖ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରୀ ଦଳର ତାଙ୍କ ପ୍ରତି ସମର୍ଥନ ଅଛି, ଏଇଟା ସ୍ପଷ୍ଟ ହେଇଯାଉଛି। ନଚେତ ତାଙ୍କୁ ଡରୁଛନ୍ତି।